ବର୍ତ୍ତମାନ ଯେଉଁ ହିସାବରେ କୋଭିଡ଼ର ନୂଆ ଭେରିଏଣ୍ଟ ଆସିକିରି ପ୍ରବେଶ କରିଛି, କଟକଣା ଲାଗିବା ପ୍ରତ୍ୟେକ ସମାବେଶ ଉପରେ ନିହାତି ଜରୁରୀ। ସୋ ନିଶ୍ଚିତ ଭାବେ ମନ୍ଦିର ଭିତରେ କଟକଣା ଲାଗିବା, ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛୁ।
ନବବର୍ଷରେ ସମ୍ବଲପୁରରେ ଭକ୍ତ କରିପାରିବେ ନାହିଁ ମା ସମଲେଇଙ୍କ ଦର୍ଶନ। ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ଲାଗିଯାଇଛି କଟକଣା। ସମ୍ବଲପୁର ଜିଲ୍ଲା ପ୍ରଶାସନର କଟକଣା ନିର୍ଦ୍ଦେଶ ପରେ ଆଜି ଏନେଇ ଆନୁଷ୍ଠାନିକ ଭାବେ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସୂଚନା ମୁତାବକ, ନବବର୍ଷ ପାଇଁ ମନ୍ଦିରରେ ଭିଡ଼ ହେବା ଆଶଙ୍କା ଥିବାରୁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏଥିରେ ସମ୍ବଲପୁରର ସମଲେଇ ମନ୍ଦିର 4 ଦିନ ପାଇଁ ବନ୍ଦ ରହିବ। ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ନୂଆବର୍ଷର ଭିଡ଼ ଆଉ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଡିସେମ୍ବର 30 ତାରିଖରୁ ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ବାରଣ ହେବ। ତେବେ ଏହି ସମୟରେ କେବଳ ବିଧି ରକ୍ଷା ପାଇଁ ମନ୍ଦିରରେ ପୂଜକମାନେ ପୂଜା କରିବେ। ତାଙ୍କ ବ୍ୟତୀତ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଜାରି ହେବା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ମନ୍ଦିରରେ ଭକ୍ତଙ୍କ କଟକଣା ନେଇ ସୂଚନା ଜାରି କରିଛନ୍ତି।
କଟକଣା ଜାଗିବା କଥା ଆଉ ଲୋକମାନେ ସଚେତନ ହେବା କଥା। କେବଳ ଯେ ସରକାର କଟକଣା କରିଦେଲେ କୋଭିଡ଼ ହେବ ତା ମାନେ ନୁହେଁ। ଆପଣମାନେ ମାସ୍କ ଲଗାନ୍ତୁ, ଭିଡ଼ କରନ୍ତୁନି। ଆପଣ ଦେଖନ୍ତୁ, ଫ୍ରାଇଡ଼େରେ ନମାଜ ପଢ଼ୁଛନ୍ତି ମୁସଲିମ ସମ୍ପ୍ରଦାୟର ଶହ ଶହ ଲୋକ ଯାଉଛନ୍ତି। ବିଭିନ୍ନ ରାଜନୈତିକ ଦଳର ସଭା ସମିତି ହେଉଛି, ହଜାର ହଜାର ଲୋକ ଯାଉଛନ୍ତି। କ'ଣ ସେଗୁଡ଼ିକରେ କୋଭିଡ଼ ହେଉନାହିଁ? ତ କଟକଣା ପ୍ରତ୍ୟେକ କ୍ଷେତ୍ରରେ ହେବା କଥା। କେବଳ ଯେ ଚର୍ଚ୍ଚ ବନ୍ଦ କରିଦେଲେ, ମନ୍ଦିର ବନ୍ଦ କରିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।